ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କି ଆପଣ ତିନୋଟି ବେଷ୍ଟ ବିଜନେସ୍। ତ ଫ୍ରେଣ୍ଡସ୍, ଏ ବିଜନେସ୍ ଯଦି ଆପଣ କରୁଛନ୍ତି, ତ ଫ୍ରେଣ୍ଡସ୍, ଯଦି ଆପଣ କମ୍ ପାଠ ବି ପଢ଼ିଛନ୍ତି ତ ଏ ବିଜନେସ୍କୁ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ବିଜନେସ୍ଟି ଆପଣ ଯେକୌଣସି ଜାଗାରେ କରିପାରିବେ, ବେଷ୍ଟ ତିନୋଟି ବିଜନେସ୍। ତ ଫ୍ରେଣ୍ଡସ୍, ପ୍ରଥମତଃ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓ ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାହାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିପାରିବେ। ତ ଫ୍ରେଣ୍ଡସ୍, ତିନୋଟି ବିଜନେସ୍ର କ'ଣ କ'ଣ ତ ମୁଁ କହିଦେବି, ତା ପୂର୍ବରୁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆସୁଛି କି ଟିଭି ରିପେୟାରିଂ। ତ ଫ୍ରେଣ୍ଡସ୍, ଯଦି ଆପଣ କମ୍ ପାଠ ପଢ଼ିଛନ୍ତି, ତ ଏ ବିଜନେସ୍ଟି ବେଷ୍ଟ ବିଜନେସ୍, ଯାହାକି ଆପଣଙ୍କୁ ବହୁତ ଇନକମ୍ କରିପାରିବେ ପ୍ରତି ମାସ, ଯାହାକି 20ରୁ 30 ହଜାର ଟଙ୍କା। କିନ୍ତୁ ଆପଣଙ୍କୁ ଏହି ବିଜନେସ୍ଟି କରିବା ପାଇଁ ପ୍ରଥମତଃ କେଉଁଠାରେ ଟ୍ରେନିଂ ନେବାକୁ ପଡ଼ିବ। ତ ଆପଣ ଯେପରିକି ଆପଣ କୌଣସି ଜାଗାକୁ ଯାଇକି ଟ୍ରେନିଂ ନେଇପାରିବେ। ତ ସେଇ ଟ୍ରେନିଂ ନେବେ, ଯାହାକି 5ରୁ 6 ମାସ ଟ୍ରେନିଂ ନେବା ପରେ ଆପଣ ଗୋଟିଏ ନିଜେ ସପ୍ ଖୋଲି ତ ମାନେ ଆପଣ ସେଠାରେ ବିଜନେସ୍ ଆରମ୍ଭ କରି ଏହି ବିଜନେସ୍ଟି ବହୁତ ଭଲ ରୋଜଗାର କରିପାରିବେ। ତ ଫ୍ରେଣ୍ଡସ୍, ଏହି ବିଜନେସ୍ର ଚାହିଦା ହେଉଛି କି ଆପଣ ଯଦି ମାର୍କେଟରେ କରୁଛନ୍ତି ତ ମଧ୍ୟ ଆପଣଙ୍କୁ ବହୁତ ସାରା ଅର୍ଣ୍ଣିଂ ଯାହାକି ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେକେଣ୍ଡ ବିଜନେସ୍ଟି ମୁଁ କ'ଣ କହିଦେବି। ତ ଫ୍ରେଣ୍ଡସ୍, ଆପଣ ଯେପରିକି ଜାଣିଥିବେ ଏସି ରିପେୟାରିଂ କିମ୍ବା ଫ୍ରିଜ୍ ରିପେୟାରିଂ। ତ ଫ୍ରେଣ୍ଡସ୍, ଏହି ବିଜନେସ୍ର ଚାହିଦା ମଧ୍ୟ ବହୁତ ଅଧିକ। ତ ଫ୍ରେଣ୍ଡସ୍, ଯଦି ଆପଣ ଏସି ରିପେୟାରିଂ କରି ଜାଣିଛନ୍ତି କିମ୍ବା ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ଯଦି ଏହି ବିଜନେସ୍ଟି ଶିଖିପାରିବେ, ଯାହାକି ଆପଣ ପ୍ରତି ମାସ ଯାହାକି 20ରୁ 25 ହଜାର ଟଙ୍କା ଇନକମ୍ କରିପାରିବେ। ଏ ବିଜନେସ୍ ଆପଣ ଯେକୌଣସି ଜାଗାରେ ଖୋଲିଲେ ମଧ୍ୟ ଆପଣଙ୍କର ଇନକମ୍ ହୋଇଥାଏ। ତ ଏସି ରିପେୟାରିଂ, ଫ୍ରିଜ୍ ରିପେୟାରିଂ ଆପଣ ଯେକୌଣସି ଜାଗାରେ ଖୋଲିବାକୁ ପଡ଼ିବ, କିନ୍ତୁ ଏଠାରେ ଆପଣଙ୍କୁ ଯାହାକି ଟ୍ରେନିଂ 4ରୁ 5 ମାସ ନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହି ଦୁଇଟି ବିଜନେସ୍ ହେଇଗଲା। ଆଉ ଥାର୍ଡ଼ ବିଜନେସ୍ଟି ଫ୍ରେଣ୍ଡସ୍ ଆପଣଙ୍କୁ କହିବା ପୂର୍ବରୁ ଆପଣ ଏଠାରେ ଆପଣଙ୍କୁ ମଧ୍ୟ ସେହିପରି ଟ୍ରେନିଂ ନେବାକୁ ପଡ଼ିବ। ତ ଥାର୍ଡ଼ ବିଜନେସ୍ଟି ଯେପରିକି ଆପଣ ମଧ୍ୟ ଜାଣିଛନ୍ତି
ବିଜନେସ୍ଟି ହେଉଛି କି ଗ୍ୟାରେଜ୍, ବାଇକ୍ ପଏଣ୍ଟ କିମ୍ବା ଗ୍ୟାରେଜ୍। ତ ଆପଣ ଜାଣିଥିବେ, ତ ଏହି ବିଜନେସ୍ର ଚାହିଦା ବହୁତ ଅଧିକ, ଆପଣ ଯାହାକି ଜାଣିଥିବେ ଓଡ଼ିଶାରେ ବିଶେଷ କରି। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଏହି ଗ୍ୟାରେଜ୍ଟି ଆପଣ ଶିଖିବା ପାଇଁ ଯାହାକି ଆପଣଙ୍କୁ 6ରୁ 7 ମାସ ଟାଇମ୍ ଲାଗିଯାଇପାରେ, କିନ୍ତୁ ଆପଣ ଯେପରି ଆପଣ ଶିଖି ଯାଇପାରିବେ, ତ ସେହିପରି ଆପଣ ଗୋଟିଏ ଗ୍ୟାରେଜ୍ ଷ୍ଟାର୍ଟ କରିପାରିବେ, ଯାହାକି ଆପଣ ଏହି ଗ୍ୟାରେଜ୍ର ଯାହାକି ମାର୍କେଟରେ କଲେ ଆପଣ ବହୁତ ସାରା ଇନକମ୍ କରିପାରିବେ। ପ୍ରତି ମାସ 30ରୁ 35 ହଜାର ଟଙ୍କା ମଧ୍ୟ ଇନକମ୍ କରିପାରିବେ। ତ ଏହି ବିଜନେସ୍ଟି କରିବା ପାଇଁ ଆପଣଙ୍କୁ ତ ପ୍ରଥମେ ତ କୌଣସିଠାରେ ଶିଖିବାକୁ ଯାଇକି ପଢ଼ିବାକୁ ପଡ଼ିବ ଗ୍ୟାରେଜ୍ କିମ୍ବା ବାଇକ୍ ପଏଣ୍ଟରେ। ତ ଏହି ବିଜନେସ୍ର ଚାହିଦା ବହୁତ ଅଧିକ, ଆପଣ ଯଦି ଚାହୁଁଛନ୍ତି ଏହି ବିଜନେସ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ବେଷ୍ଟ ତିନୋଟି ବିଜନେସ୍ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ପାଇବା ପାଇଁ। ତ ଫ୍ରେଣ୍ଡସ୍, ନିହାତି କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।